ରାଜଧାନୀରେ ବଟି ନେଇ ୬ ନକଲି ସାମ୍ୱାଦିକ ଗିରଫ। ଏମାନେ ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଘିଅ କମ୍ପାନୀ ମାଲିକଙ୍କୁ ଧମକାଇ 1,64,000 ଟଙ୍କା ବଟି ନେଇଥିବା ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ୱେବ୍ ଚ୍ୟାନେଲ ଖୋଲି ଏଭଳି କଳା କାରନାମା ଚଳାଇଥିଲେ। ଫେରାର ଆଉ ୩ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ।
ନକଲି ସାମ୍ବାଦିକ ସାଜି ଚଳାଇଥିଲେ ବଟି ଆଦାୟ। ୬ ଜଣଙ୍କୁ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ଦେଖନ୍ତୁ ଏହି ଭିଜୁଆଲକୁ, ଗାଡ଼ିରେ କେମିତି ବ୍ରାଣ୍ଡିଂ ହୋଇଛି। ପୂଜା ବଜାରରେ ପକେଟ ଗରମ କରିବାକୁ ବୁମ୍, କ୍ୟାମେରା, I card ଧରି ଚଳାଇଥିଲେ କଳା କାରନାମା। ଗିରଫ ଅଭିଯୁକ୍ତମାନେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏକ ଘିଅ କମ୍ପାନୀ ମାଲିକଙ୍କଠାରୁ 1,64,000 ଟଙ୍କା ବଟି ନେଇଥିବା ଅଭିଯୋଗ ହୋଇଥିଲା। ବଟି ନ ଦେଲେ କମ୍ପାନୀ ବିରୁଦ୍ଧରେ ଖବର ପରିବେଷଣ କରିବାର ଧମକ ଦେଇ ଟଙ୍କା ହଡପ କରିଥିଲେ। ପ୍ରଥମେ ଫୋନ୍ପେ ମାଧ୍ୟମରେ 1,30,000 ଟଙ୍କା ଏବଂ ପରେ ନଗଦ 34,000 ଟଙ୍କା ସମ୍ପୃକ୍ତ ଘିଅ କମ୍ପାନୀ ମାଲିକଙ୍କଠାରୁ ଉଠାଇଥିଲେ ଗିରଫ ଅଭିଯୁକ୍ତମାନେ। ବିଭିନ୍ନ ନାଁରେ ୱେବ୍ ଚ୍ୟାନେଲ ଖୋଲି ରାଜଧାନୀରେ ଅନେକ ଲୋକଙ୍କଠାରୁ ଏଭଳି ନକଲି ସାମ୍ବାଦିକମାନେ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଆସୁଥିଲା। ଦାଦାବଟି ବିରୋଧରେ ସ୍ପେଶାଲ ଡ୍ରାଇଭ୍ ଚଳାଇଥିଲା କମିଶନରେଟ୍ ପୋଲିସ। ଏଭଳି ଘଟଣାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗିରଫ ଅଭିଯୁକ୍ତଙ୍କ କାର, ନଗଦ ଟଙ୍କା, କିଛି ସାମ୍ବାଦିକ ପରିଚୟ ପତ୍ର ଆଦି ଜବତ କରିବା ଘଟଣାରେ ସମ୍ପୃକ୍ତ ଆଉ ୩ ଜଣଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ପୋଲିସ।
ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ ୬ ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି।
ସୋସିଆଲ ମିଡିଆରେ ଏମିତି ମାଳମାଳ ୱେବ୍ ଚ୍ୟାନେଲ ଚାଲିଥିବା ଦେଖିବାକୁ ମିଳୁଛି। ସାମ୍ବାଦିକତା ନାଁରେ କାହାର ବ୍ୟକ୍ତିଗତ ଚରିତ୍ର ସଂହାର କରିବା, ବେମତଲବ କାହାକୁ ସୁହାଇଲା ଭଳି ଖବର ପ୍ରସାରଣ କରିବା, ବେଧଡ଼କ ଭାବେ କାହାର ମାନହାନି କରିବା ଭଳି ମିଛ ଖବର ପ୍ରସାରଣ କରାଯାଇ ଲୋକଙ୍କୁ ବିଭ୍ରାନ୍ତ କରିବା ଅପଚେଷ୍ଟା କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ନକଲି ସାମ୍ବାଦିକ ସାଜି ବଟି ଆଦାୟ ଭଳି ଘଟଣା ସାମ୍ନାକୁ ଆସିବା ପରେ ଏସବୁ ୱେବ୍ ଚ୍ୟାନେଲ ଉପରେ ରାଜ୍ୟ ସରକାର ଅଙ୍କୁଶ ଲଗାଇବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।